ଅଗଣିତ ସମର୍ଥକଙ୍କୁ ନେଇ ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଉପସ୍ଥିତିରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ସହ ଶପଥ ପାଠ କରିଥିଲେ ଆସିକା କଂଗ୍ରେସ ଲୋକସଭା ପ୍ରାର୍ଥୀ ଦେଵକାନ୍ତ ଶର୍ମା। ଜଣେ ଦକ୍ଷ, ଉଚ୍ଚଶିକ୍ଷିତ ଓ ଯୁବ ସଂଗଠକ ଭାବେ ବେଶ୍ ପରିଚିତ ଦେଵକାନ୍ତ ଆସିକା ଲୋକସଭା ଆସନ ପାଇଁ ଲଢ଼ିବାକୁ ଯାଉଥିବା ବେଳେ ନିଜ କର୍ମୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆସିକାର ବିଭିନ୍ନ ସମସ୍ୟାକୁ ମୁଦା କରି ଲୋକମାନଙ୍କୁ ବୁଝାଇବା ଲକ୍ଷ୍ୟରେ ଦେଵକାନ୍ତ। 7 ଗୋଟି ବିଧାନସଭା କ୍ଷେତ୍ରକୁ ନେଇ ଗଠିତ ଆସିକା ଲୋକସଭା ଆସନଟି ଓଡ଼ିଶା ରାଜନୈତିକ ମହଲରେ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଦେଖିବାକୁ ମିଳିଛି। ଆସିକାରୁ ନବୀନ ପଟ୍ଟନାୟକ ଆସିକା ସଂସଦୀୟ କ୍ଷେତ୍ର ଅଧୀନ ହିଞ୍ଜିଳି ବିଧାନସଭାରୁ ଜିତି 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହୋଇଥିଲେ ମଧ୍ୟ ବିକାଶ ଏଠାରେ ଶୂନ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ସାଂସଦ ପ୍ରାର୍ଥୀ ଦେଵକାନ୍ତ ଶର୍ମା। ଆଗାମୀ ସାଧାରଣ ନିର୍ବାଚନରେ ଜୋରଦାର ଲଢ଼େଇ ହେବା ସହ ଆସିକା କଂଗ୍ରେସ ଦଖଲରେ ଆସିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ତଥା ଦେଵକାନ୍ତଙ୍କ ପିତା ରବୀନ୍ଦ୍ରନାଥ ଶର୍ମା।
ଉତ୍ସାହ ଅଛି।
କ'ଣ କହିବେ, ଜନସମାଗମ କେମିତି ରହିଛି ଆପଣଙ୍କ ଜନସାଧାରଣ ପ୍ରତି ଆପଣଙ୍କର କ'ଣ ରହିବ ବାର୍ତ୍ତା, କ'ଣ ରହିବ ସାର୍? ଆଜି ବାର୍ତ୍ତା କ'ଣ ରହିବ? ଜନସମାଗମ ଯେଉଁ ହେଇଛି ତ କ'ଣ ରହିବ ଆପଣଙ୍କ ବାର୍ତ୍ତା, କ'ଣ ରହିବ ସାର୍ ଜନସାଧାରଣ?
ଆଜିର ବାର୍ତ୍ତା ଏହା ଯେ ସମସ୍ତେ ମିଳିମିଶି ଏହି ରାଜ୍ୟର ହିତ ପାଇଁ, ଏ ଦେଶର ହିତ ପାଇଁ କଂଗ୍ରେସ ଚିହ୍ନକୁ ଭୋଟ ଦିଅନ୍ତୁ, କଂଗ୍ରେସର ହାତ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ସତ୍ୟର ସହ ରହି ମିଥ୍ୟାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।